ରହୁଛନ୍ତି, ସେ ଘରର ଆପଣ ଯଦି କିଛି ରୁମ୍ ଖାଲି ଅଛି ବା ଗୋଟେ କର୍ଣ୍ଣରରେ ବି ରହିପାରିବ। ଆପଣ ଘରେ ଯୋଉ ଇଲେକ୍ଟ୍ରିକ ୟୁଜ କରୁଛନ୍ତି, ସେଇ ଘରର କରେଣ୍ଟ ଇଲେକ୍ଟ୍ରିରେ ହିଁ ଆପଣଙ୍କର ଏ ମସିନ ଚାଲିବ। ତ ଆପଣ ଆମ ସହିତ ଯଦି ଚାହିଁବେ, ବାଇବେକ୍ ରଖିପାରିବେ। ଆପଣ ଯଦି ଚାହୁଁଛନ୍ତି କି ବାହାରେ ମାର୍କେଟିଂ କରିବା, ତ ନୋ ଇସ୍ୟୁ। ଆମ ପାଖରେ ସବୁ ମସିନ ରହୁଛି, ଯେମିତି ଅଏଲ ମେକର ରହୁଛି, ଅଗରବତୀ ମସିନ ରହୁଛି, ବାୟୋମାସ ମସିନ ରହୁଛି। କିନ୍ତୁ ଯେହେତୁ ମାର୍କେଟର ଚାହିଦା ଏବେ ପେପର ପ୍ଲେଟ ବା ବଫେ ପ୍ଲେଟ ଉପରେ ଚାଲିଛି, ସେଥିପାଇଁ ଆମର ପେପର ପ୍ଲେଟ ଉପରେ ଫୋକସ ଚାଲିଛି। ସବୁ ଖର୍ଚ୍ଚ ଯାଇକି ବି, ଇଲେକ୍ଟ୍ରିକ ବିଲ୍ ଏସବୁ ଯାଇକି ବି ଆପଣ ମନ୍ଥଲି 25 ରୁ 30 ହଜାର ଆପଣ ଇନକମ ସୋର୍ସ କରିପାରିବେ। ଟାଇମ ଦେଇପାରିବେ, ଜଣେ 2 ଘଣ୍ଟା 3 ଘଣ୍ଟା ବା ଆଉ ଜଣେ 3 ଘଣ୍ଟା ପରେ ବୋରିଂ ବି ହବା ନାହିଁ, ଟାଇମ ପାସ୍ ବି ହେଇଯିବ, କାମ ବି ହେଇଯିବ, ଆପଣଙ୍କର ଇନକମ ସୋର୍ସ ବି ହେଇଯିବ।
ଘରେ ପେପର ପ୍ଲେଟ ମେସିନ ପକେଇ ମାସକୁ 20 ରୁ 25 ହଜାର ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି? ଯଦି ହଁ, ତେବେ ଏଇ ଭିଡିଓଟିକୁ ଦେଖନ୍ତୁ। ଆଉ ଭିଡିଓ ଦେଖିବା ପୂର୍ବରୁ ମୁଁ କହି ରଖୁଛି, ଆପଣ ପୁଅ ହେଇଥାନ୍ତୁ କିମ୍ବା ଝିଅ, ଯଦି ଚାହୁଁଛନ୍ତି ନିଜେ ନିଜର ବସ୍ ହେବା ପାଇଁ, ନିଜେ ନିଜର ଗୋଟେ ସ୍ୱତନ୍ତ୍ର କମ୍ପାନୀ କରିବା ପାଇଁ, ତାହେଲେ ଏଇ ବିଜନେସଟି ଆପଣଙ୍କ ପାଇଁ ବେଷ୍ଟ ଏବଂ ସୁଇଟେବଲ ରହିବ। ତ ଆସନ୍ତୁ ଜାଣିବା ପେପର ପ୍ଲେଟ ମେସିନ ଘରେ ପକେଇ କିଭଳି ଭାବେ ଆମେ ନିଜେ ରୋଜଗାର କରିପାରିବା, ମେସିନ କୋଉଠୁ ଆଣିବା, ତାର ର ମେଟେରିଆଲ କୋଉଠୁ ଆଣିବା ଏବଂ କେମିତି ମାର୍କେଟରେ ସେଲ୍ କରିବା ଏବଂ କେତେ ଲାଭ ଆପଣଙ୍କର ରହିବ, ଏଇ ସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ମ୍ୟାଡାମ। ତ ଆସନ୍ତୁ ମ୍ୟାଡାମକୁ ସ୍ୱାଗତ କରିବା। ତ ମ୍ୟାଡାମ, କେମିତି ଅଛନ୍ତି?
ନମସ୍କାର ସାର୍।
ପରିଚୟଟା ଦେବେ।
ମୁଁ ବାଣିଜ୍ୟ ବିକାଶରୁ ସେଲ୍ସ ମ୍ୟାନେଜର କହୁଛି।
ଆଚ୍ଛା, ତ ମ୍ୟାଡାମ, କଣ କହିବେ, ଯେମିତି ଆମେ ଭିଡିଓ ଦେଖିଲୁ ଯେ ଆପଣଙ୍କର ଏଇ ଯୋଉ ବାଣିଜ୍ୟ ବିକାଶରୁ ବହୁତ ଲୋକ ପେପର ପ୍ଲେଟ ମେସିନ ନଉଛନ୍ତି ଏବଂ ପେପର ପ୍ଲେଟ ମେସିନ ମାସକୁ 30 ରୁ 35 ହଜାର ଟଙ୍କା ରୋଜଗାର କରୁଛନ୍ତି। ତ କଣ କହିବେ, ପେପର ପ୍ଲେଟ ମେସିନର କଣ ପାଇଁ ଏତେ ମାର୍କେଟରେ ଚାହିଦା ରହୁଛି ବୋଲି ଆପଣ ଭାବୁଛନ୍ତି?
ସାର୍ ଦେଖନ୍ତୁ, ଆପଣ ଗାଁ ହଉ କିମ୍ବା ସହର ହଉ, ବଫେ ପ୍ଲେଟର ସବୁଠି ଚାହିଦା ରହୁଛି। ଭୋଜି ପାର୍ଟି, ଆପଣ ନର୍ମାଲ କିଛି ବର୍ଥଡେ ପାର୍ଟି ହଉ କିମ୍ବା ମନ୍ଦିର ହଉ କିମ୍ବା ଘରେ ଆପଣଙ୍କର ଛୋଟ ବି ପାର୍ଟି କରନ୍ତୁ, ପେପର ପ୍ଲେଟର ବହୁତ ଚାହିଦା ରହୁଛି। ଆପଣ ମାର୍କେଟରେ କିଛି ଚାଟ୍ ଖାଆନ୍ତୁ ଆଉ ଦହିବରା ଖାଆନ୍ତୁ, ଆଳୁଦମ ଖାଆନ୍ତୁ, କିଛି ବି ହୋଇଯାଉ, ତ ତାର ଚାହିଦା ରହୁଛି। ତ ଆପଣ ଘରେ ବସିକିରି ଗୋଟେ ଲେଡିଜ ବି ଛୋଟ ସ୍ମଲ ବିଜନେସ ମାନେ ଘରେ ଉଦ୍ୟୋଗରୁ ତାର ନିଜର ଇନକମ ସୋର୍ସ ବଢେଇ ପାରିବ।
ତ ମ୍ୟାଡାମ, ଯଦି ଜଣେ ଚାହିଁବ ଆପଣଙ୍କ ପାଖରୁ ମେସିନ ନେବା ପାଇଁ, ତ ମେସିନ ନେଲେ କଣ କଣ ସବୁ ତାକୁ ବା କଣ କଣ ଡକୁମେଣ୍ଟ ଦରକାର ପଡିବ ବା କେତେ ବଡ ଜାଗାରେ ଦରକାର ଏଇ ମେସିନଟି ପକେଇବା ପାଇଁ, ଏମିତି ମନେ ଅନେକ ଲୋକଙ୍କ ମନରେ ଅନେକ ପ୍ରକାର କୋଶ୍ଚିନ୍ ଆସୁଛି। ତ ଆପଣ ସେଇ ଡାଉଟ ଗୁଡା ଟିକେ କ୍ଲିୟର କରିବେ?
ସାର୍ ଦେଖନ୍ତୁ, ଆପଣ ଯଦି ଘରେ ଏଇଟା ଆପଣଙ୍କର 10 ଟୁ 10 ମାନେ ଘରେ ଆପଣ ଡେଲି ବେସିକରେ ଯୋଉ ଘରେ ଆପଣ ରହୁଛନ୍ତି, ସେ ଘରର ଆପଣ ଯଦି କିଛି ରୁମ୍ ଖାଲି ଅଛି ବା ଗୋଟେ କର୍ଣ୍ଣରରେ ବି ରହିପାରିବ। ଆପଣ ଘରେ ଯୋଉ ଇଲେକ୍ଟ୍ରିକ ୟୁଜ କରୁଛନ୍ତି, ସେଇ ଘରର କରେଣ୍ଟ ଇଲେକ୍ଟ୍ରିରେ ହିଁ ଆପଣଙ୍କର ଏ ମସିନ ଚାଲିବ। ଆପଣଙ୍କୁ କିଛି ଏକ୍ସଟ୍ରା ଇଲେକ୍ଟ୍ରିର କିଛି ଟେନସନ ହବା ନାହିଁ। ଆଉ ଏଥିରେ ବି ଆପଣଙ୍କର ଯାହା ବି ପ୍ରଡକ୍ଟ ବନୁଛି, ଯାହା ବି ଆମ ସହିତ ଆପଣ ବାଇବେକ୍ କରିପାରିବେ ୟା ତ ମାର୍କେଟରେ ବି ଆପଣ ଦେଇପାରିବେ।
ଆଚ୍ଛା, ତ ପ୍ରଫିଟେବଲ କୋଉଥିରେ ରହିବେ? ବାୟବ୍ୟାକ୍ କଲେ ପ୍ରଫିଟେବଲ ରହିବେ ନା ମାର୍କେଟରେ ନିଜର ସେଲ୍ କଲେ?
ସେଇଟା ସାର୍ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି, ମାର୍କେଟରେ ନୂଆ ଆସିଛନ୍ତି, ଜାଣିନାହାନ୍ତି ମାର୍କେଟରେ କେମିତି ମାର୍କେଟିଂ ହୁଏ, ତ ଆପଣ ଆମ ସହିତ ଯଦି ଚାହିଁବେ, ବାଇବେକ୍ ରଖିପାରିବେ। ଆପଣ ଯଦି ଚାହୁଁଛନ୍ତି କି ବାହାରେ ମାର୍କେଟିଂ କରିବା, ତ ନୋ ଇସ୍ୟୁ, ଆପଣ କରିପାରିବେ, ବାହାରେ ମାର୍କେଟିଂ ବି କରିପାରିବେ।
ଆଚ୍ଛା, ଆମେ ଦେଖୁଛୁ ପେପର ପ୍ଲେଟ ର ବହୁତ ଭେରାଇଟି ଡିଜାଇନ ସବୁ ଆସିଲାଣି, ଦନା ମାନେ ଭେରାଇଟି ଭେରାଇଟି ଦନା, ତାର ଡିଜାଇନ ସବୁ ଡାଇମଣ୍ଡ ହଉ, ଡାଇମଣ୍ଡ କଟିଂ ଠୁ ଆରମ୍ଭ କରି ଏମିତି ବିଭିନ୍ନ ପ୍ରକାର ସବୁ ଅଛି। ତ ଆପଣଙ୍କଠୁ ଯୋଉ ମେସିନ କିଣିଲେ ସେଇ ସବୁ ତା ଦେହରେ ହେଇପାରିବ ତ?
ଆମ ପାଖରେ ସବୁ ମସିନ ରହୁଛି, ଯେମିତି ଅଏଲ ମେକର ରହୁଛି, ଅଗରବତୀ ମସିନ ରହୁଛି, ବାୟୋମାସ ମସିନ ରହୁଛି। କିନ୍ତୁ ଯେହେତୁ ମାର୍କେଟର ଚାହିଦା ଏବେ ପେପର ପ୍ଲେଟ ବା ବଫେ ପ୍ଲେଟ ଉପରେ ଚାଲିଛି, ସେଥିପାଇଁ ଆମର ପେପର ପ୍ଲେଟ ଉପରେ ଫୋକସ ଚାଲିଛି। ହଁ ସାର୍, ଆମ ସେଥିରେ ସବୁ କିଛି ଡାଇର ରହୁଛି। ଆପଣ ସିମ୍ପଲ, ଆପଣ ଡାଇମଣ୍ଡ ବି ନେଇପାରିବେ, ସିମ୍ପଲ ବି ଅଛି, ଦନା ବି ଅଛି। ଆପଣ ସେଥିରେ କିଛି ଅସୁବିଧା, ଆପଣଙ୍କୁ ଡାଇ ବି ମିଳିଯିବ, ଡାଇମଣ୍ଡର ବି ଡାଇ ମିଳିଯିବ, ସିମ୍ପଲର ବି ଡାଇ ମିଳିଯିବ।
ଆଚ୍ଛା, ଆପଣ କହିବା କଥା ଗୋଟେ ଛୋଟ ଘରେ ମେସିନଟି ପକେଇ ପାରିବେ ଏବଂ ସେଇଥିରେ ଆପଣ ସବୁ ପ୍ରକାର ଦନା ମାର୍କେଟରେ ଆଜିକାଲି ଯାହା ଆଭେଲେବଲ ରହୁଛି ସେ ସବୁ କରିପାରିବେ। ତା କଣ ଯେମିତି ଆମେ ଜାଣିଛୁ ଗୋଟେ ସିଙ୍ଗଲ ଡାଇ ଅଛି, ଗୋଟେ ଡବଲ ଡାଇ, ଗୋଟେ ଥର ଅଧିକ ପ୍ରଡକ୍ସନ ହଉଛି, ଗୋଟେ ଥର କମ ପ୍ରଡକ୍ସନ ହଉଛି। କଣ ବେନିଫିଟ ମାନେ ସେ ଦିଟା ଭିତରେ କଣ ଡିଫରେନ୍ସ?
ଡିଫରେନ୍ସ ସାର୍ ଦେଖନ୍ତୁ, ଗୋଟେ ସିଙ୍ଗଲ ଡାଇରେ ଆପଣ ଗୋଟେ ପ୍ଲେଟ ବାହାରିବ। ଯଦି ଡବଲ ଡାଇ ବାଲା ନଉଛନ୍ତି, ଆପଣ at a time double die ବାହାରି ପାରିବ।
ତ ଏଇ ମେସିନଟି ଘଣ୍ଟାକୁ କେତେ ପିସ୍ କାଢି ପାରିବ?
ଆପଣ ସାର୍ ଘଣ୍ଟାକୁ ଆପଣ ମିନିମମ୍ 1000 1200 ପ୍ଲେଟ ବାହାର କରିପାରିବେ। ଆପଣ ଯଦି 8 ଘଣ୍ଟା ଚଲାଉଛନ୍ତି, ତା ହିସାବରେ ଆପଣଙ୍କର 8000 10,000 ପ୍ଲେଟ ଆପଣଙ୍କର ଆରାମସେ ବାହାରିଯିବ। ଆପଣ ଦିନକୁ 1000 2000 କମେଇ ପାରିବେ। ଆପଣଙ୍କର ମନ୍ଥଲି ଆପଣ ଯଦି ଚାହୁଁଛନ୍ତି କମେଇବା ପାଇଁ, ତ ଆପଣ ସବୁ ଖର୍ଚ୍ଚ ଯାଇକି ବି, ଇଲେକ୍ଟ୍ରିକ ବିଲ୍ ଏସବୁ ଯାଇକି ବି ଆପଣ ମନ୍ଥଲି 25 ରୁ 30 ହଜାର ଆପଣ ଇନକମ ସୋର୍ସ କରିପାରିବେ। ସାର୍ ଦେଖନ୍ତୁ, ଆମ ସିଙ୍ଗଲ ଡାଇ ମିନ୍ସ ଗୋଟେ ଡାଇ ଥିବ ତ ଯୋଉଥିରେ କି ଆପଣ ଗୋଟେ ପ୍ଲେଟ ବାହାରି ପାରିବ। ଆଉ ଯୋଉଟା ଡବଲ ଡାଇ ରହୁଛି ସାର୍, ଆପଣଙ୍କର ଦିଟା ପ୍ଲେଟ ବାହାରି ପଡିବ।
ତାହେଲେ ଲୋକ କୋଉଟା କିଣିଲେ ଗ୍ରାହକ ଗୋଟେ ମାନେ ତାକୁ ପ୍ରଫିଟେବଲ ହବ?
ଆପଣ ଦେଖନ୍ତୁ, ଆପଣ ନିଜର ଇନକମ, ମାନେ ଆପଣ କେତେ ଆପଣର ପଇସାକୁ ଦେଖିକି ଆପଣ ସିଙ୍ଗଲ ଲୋକ ସିଙ୍ଗଲ ଡାଇ ବାଲା ବି ନଉଛନ୍ତି, ଡବଲ ଡାଇ ବାଲା ବି ନଉଛନ୍ତି। ଜଣେ ଏଟ ଏ ଟାଇମ ଯଦି ଦିଟା ପ୍ଲେଟ ଏଟ ଏ ଟାଇମ ଦେଇକିରି ବ୍ୟବହାର କରିପାରିବ, ତ ଆପଣ ଡବଲ ଡାଇ ବାଲା ବି ନେଇପାରିବେ।
ଆଚ୍ଛା, ଜଣଙ୍କ ଘରେ ପୁରୁଷ କେହି ନାହାନ୍ତି, ସେ ମହିଳା ଏକୁଟିଆ ରହୁଛନ୍ତି, ତାଙ୍କର ଇଚ୍ଛା ହେଲା ଏଇ ମେସିନଟି ପକେଇବେ, ସେ ଚଲେଇ ପାରିବେ? ଗୋଟେ ମହିଳା ଚଲେଇ ପାରିବେ?
ହଁ, ସିଓର। ଏଇଟା ତ ଘରୋଇ ଉଦ୍ୟୋଗ। ଯୋଉମାନେ ଲେଡିଜ ମାନେ କିଛି ବାହାରେ କାମ କରୁନାହାନ୍ତି, ଘରେ ବସୁଛନ୍ତି। ଆମେ ଏବେ ଦେଖନ୍ତୁ, ଘରେ ବସିବା, ଗସିପ କରୁଛନ୍ତି ଲେଡିଜ ମାନେ। ଆପଣ ଲେଡିଜ ମାନଙ୍କୁ ନେଇକିରି ବି ଆପଣ ଏଇ ବିଜନେସ କରିପାରିବେ। ଆପଣ ଘରେ ଲେଡିଜ ଅଛନ୍ତି 2 ଜଣ ବା 3 ଜଣ, ଟାଇମ ଦେଇପାରିବେ। ଜଣେ 2 ଘଣ୍ଟା 3 ଘଣ୍ଟା ବା ଆଉ ଜଣେ 3 ଘଣ୍ଟା ପରେ ବୋରିଂ ବି ହବା ନାହିଁ, ଟାଇମ ପାସ୍ ବି ହେଇଯିବ, କାମ ବି ହେଇଯିବ, ଆପଣଙ୍କର ଇନକମ ସୋର୍ସ ବି ହେଇଯିବ।
ଆଚ୍ଛା, ମେସିନ ତ କିଣା ହେଇଗଲା ଆପଣଙ୍କ କମ୍ପାନୀରୁ, ତାପରେ ଯୋଉ ପ୍ରଡକ୍ଟ ଆମେ ଯୋଉ ବନେଇବା ପାଇଁ ଯୋଉ ର ମେଟେରିଆଲ ହଉ, ଯେକୌଣସି ଭେରାଇଟିର ପ୍ଲେଟ ହଉ, ସେଗୁଡା ଆମେ କୋଉଠୁ କିଣିବୁ?
ସାର୍, ଆପଣ ଆମଠୁ ଯଦି ଆପଣ ଚାହୁଁଛନ୍ତି କି ଆପଣ ଆମଠୁ ନେବେ, ଆମର ର ମେଟେରିଆଲ ଆମଠୁ ହିଁ ପାଇପାରିବେ। ଆପଣ ବନେଇ ସାରିଲା ପରେ ଆପଣ ସେଲ୍ସ ବି ଆମକୁ ହିଁ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ର ମେଟେରିଆଲ ଆମଠୁ ନେବେ, ମାର୍କେଟରେ ବି ଆପଣ ମାର୍କେଟିଂ କରିପାରିବେ, ସେଇଟା ବି ଆଭେଲେବୁଲ ରହିବ। ଆପଣ ଯଦି ଚାହୁଁଛନ୍ତି ଆମଠୁ ହିଁ ର ମେଟେରିଆଲ ନେଇ ଆମକୁ ବି ସେଲ୍ସ କରିବେ, ସେଇଟା ବି ଆପଣଙ୍କୁ ସୁବିଧା ଦିଆଯାଇପାରିବ।
ଆଚ୍ଛା, ସତରେ କଣ ଏମିତି ଫ୍ୟାସିଲିଟି ଅଛି ନା ଆମେ ଭିଡିଓ କରୁଛୁ ବୋଲି ଆପଣ ଟିକେ
ସିଓର, ଆପଣ ଆମ ଅଫିସ ଆସନ୍ତୁ। ଅଫିସରେ ମସିନ ବି ଅଛି। ଆପଣଙ୍କୁ ସବୁ କିଛି, ଆପଣ ଇନଷ୍ଟଲମେଣ୍ଟ ଯଦି ଚାହୁଁଛନ୍ତି, କିଛି ଆପଣ ଗଭର୍ଣ୍ଣମେଣ୍ଟର ହେଲ୍ପ ବି ଚାହୁଁଛନ୍ତି, ସବୁ କିଛି ଆଭେଲେବୁଲ ରହୁଛି। ଆପଣ ନିଜେ ବି ଦେଖିପାରିବେ, ଜାଣିପାରିବେ। ତାପରେ ଆପଣ ନିଜେ ଗୋଟେ ଦେଖିଲା ପରେ ଆପଣ ନିଜକୁ ବିଶ୍ୱାସ ଆସିବ କି ହଁ, ଆପଣ ଗୋଟେ ଲେଡିଜ ଇଣ୍ଡିପେଣ୍ଡେଣ୍ଟ ହୋଇପାରିବେ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ମ୍ୟାଡାମ ଯାହା କହିଲେ, ଯଦି ଆପଣ ମେସିନ ନଉଛନ୍ତି, ପ୍ରଡକ୍ଟ ବନଉଛନ୍ତି ଏବଂ ପ୍ରଡକ୍ଟ ବନେଇ ସାରିଲା ପରେ ଆପଣ ଯୋଉ ପ୍ରଡକ୍ଟ ଯାହା ସବୁ ଆଉଟପୁଟ ଆପଣଙ୍କର ବାହାରୁଛି, ଆପଣ ଯଦି ମାର୍କେଟରେ ତାକୁ ସେଲ୍ କରିପାରୁନାହାନ୍ତି, ସେଥିପାଇଁ କମ୍ପାନୀ ଆପଣଙ୍କ ସାଥ ଛିଡା ହବ। କମ୍ପାନୀ ଗୋଟେ ପଲିସି ରହୁଛି, ବାୟବ୍ୟାକ୍ ପଲିସି, ଯୋଉ ପଲିସିରେ କମ୍ପାନୀ ଆପଣ ଯାହା ବି ପ୍ରଡକ୍ଟ ବନେଇଥିବେ, ଆପଣଙ୍କଠୁ କମ୍ପାନୀ ପଇସା ଦେଇକି ସେ ଜିନିଷଠୁ କିଣିଦବ। ତ ଯୋଉଟା ଗୋଟେ ବଡ ଟେନସନ ଥାଏ ସାଧାରଣତଃ ଲୋକମାନଙ୍କ ମନରେ ଯେ ଆମେ ମେସିନ ନେଇଯିବୁ, ବନେଇବୁ, ତାକୁ ମାର୍କେଟରେ ସେଲ୍ କେମିତି କରିବୁ, ସେଥିପାଇଁ ଆପଣଙ୍କୁ ବିଲକୁଲ ବି ଟେନସନ ହେବାକୁ ପଡିବନି। ମେସିନ କିଣି ସାରିଲା ପରେ ଅନେକ କମ୍ପାନୀ ଅଛନ୍ତି କହି ବୋଲିକି ମେସିନ କିଣେଇ ଦେବେ ଗ୍ରାହକ ମାନଙ୍କୁ, କିନ୍ତୁ ପ୍ରପର ତାଙ୍କୁ ଗାଇଡ ନଲେଜ ଦେବେନି ଯେ ମେସିନ କେମିତି ଚାଲିବ, କେମିତି ଏହାର ସଠିକ ଆମେ ବ୍ୟବହାର କରିକି ପ୍ରଡକ୍ଟ ବାହାର କରିପାରିବା ଏବଂ କଣ କେମିତି ସେ ବିଷୟରେ କହନ୍ତି, ପ୍ରପର ଟ୍ରେନିଂ ଦିଅନ୍ତି। ଆପଣଙ୍କ କମ୍ପାନୀରେ ଏମିତି ସୁବିଧା ଅଛି?
ସାର୍, ହଁ, ଆମ କମ୍ପାନୀ ତରଫରୁ ପିଲା ଯିବେ, ଆପଣଙ୍କର ମସିନ ଇନଷ୍ଟଲେସନ କରିବେ, ଆପଣଙ୍କୁ ପ୍ରପର ଗାଇଡ ବି କରିବେ, ଟ୍ରେନିଂ ବି ଦେବେ, ଆପଣଙ୍କୁ ସର୍ଭିସ ବି। ସେଥିପାଇଁ କିଛି ଚାର୍ଜେସ୍ ଆପଣଙ୍କୁ ଦବାକୁ ପଡିବ ନାହିଁ। ଯାହା ବି କମ୍ପାନୀ ତାର ଫ୍ରି ଅଫ କଷ୍ଟରେ ଇନଷ୍ଟଲେସନ କରିକି ଆସିବ।
ଆଚ୍ଛା, ଆମର ଇଲେକ୍ଟ୍ରିକ ବିଲ୍ କେତେ ଉଠିବ? ମନେକର ଜଣେ 8 ଘଣ୍ଟା ଚଲେଇଲା, ତ ଇଲେକ୍ଟ୍ରିକ ବିଲ୍ କେତେ ଉଠିବ ତାର?
ଆପଣ ଆପ୍ରୋକ୍ସିମେଟ ଧରି ନିଅନ୍ତୁ ମାସକୁ 1000-1200 ବି ଇଲେକ୍ଟ୍ରିକ ବିଲ୍ ଆସିଲା। ଆପଣ ଉପରେ ଡିପେଣ୍ଡ କରୁଛି ସେଇଟା କି ଆପଣ କେତେ ଘଣ୍ଟା ଚଲେଇବେ ମସିନ ଆଉ କେତେ ଘଣ୍ଟା ଚଲେଇଲା ପରେ ଆପଣ ନିଜେ ପ୍ରଫିଟେବୁଲ ହେଇପାରିବେ।
ଆଚ୍ଛା, ତ ଜଣେ ମହିଳା ଯଦି ଚଲଉଛି ବା ପୁରୁଷ ଯିଏ ବି ଚଲାନ୍ତୁ, ତ 8 ଘଣ୍ଟା ପ୍ରପରଲି ଚଲେଇବେ, ତ ମାସ ଶେଷକୁ ସେ କେତେ ଟଙ୍କା ରୋଜଗାର କରିପାରିବେ ଗୋଟିଏ ମେସିନ?
ଗୋଟିଏ ମସିନ ଆପଣ ଧରି ନିଅନ୍ତୁ, ଦେଖନ୍ତୁ, ଆପଣ ଯଦି ଗୋଟେ କମ୍ପାନୀରେ କାମ କରୁଛନ୍ତି, 8ରୁ 9 ଘଣ୍ଟା କାମ କରୁଛନ୍ତି, ଏଥିରେ ବି ଯଦି ଆପଣ ଘରେ ବସିକି ନିଜ ଘର କାମ ବି ଦେଖିପାରିବେ, ଘରେ ବି ନିଜ ମସିନ କରି 8ରୁ 9 ଘଣ୍ଟା ଯଦି ପରିଶ୍ରମ କରିବେ, ତାହେଲେ ଆପଣଙ୍କର 25ରୁ 30, ଆପଣ ସବୁ ଖର୍ଚ୍ଚ ଯାଇକି, ଇଲେକ୍ଟ୍ରିକ ବିଲ୍, ଆପଣ ଯାହା ବି ଯାବତୀୟ ଖର୍ଚ୍ଚ ଅଛି ଯାଇକି ଆପଣଙ୍କର 25ରୁ 30 ହଜାର ରୋଜଗାର କରିପାରିବେ।
ତ ଏଇ ହିସାବରେ ଯଦି ଜଣେ ଦି ଚାରିଟା ମେସିନ, ଚାରିଟା ଖଣ୍ଡେ ମେସିନ ପକେଇବ, ତାହେଲେ ମାସକୁ ଆରାମସେ ଲକ୍ଷେ ଟଙ୍କା ରୋଜଗାର କରିପାରିବ।
ସିଓର କରିପାରିବ। ଚାରିଟା ତିନିଟା ଯଦି ଆମେ ଗୋଟେ ଘଣ୍ଟା 8 ଘଣ୍ଟା ଚଲେଇଲେ ଆପଣ ଯଦି 25,000 କମଉଛନ୍ତି, ମିନିମମ୍ ଧରନ୍ତୁ 25,000 କମଉଛନ୍ତି, ଓବିୟସଲି ଚାରିଟା ମସିନ ପକେଇଲେ ତାର ଲକ୍ଷେ ଟଙ୍କା କମେଇବ।
ତେବେ ଦର୍ଶକ ବନ୍ଧୁ, ମ୍ୟାଡାମଙ୍କ କଥା ଶୁଣି ମୋର ତ ଇଚ୍ଛା ହେଲାଣି ଚାରିଟା ମେସିନ ପକେଇବାକୁ। ତ ଯଦି ଆପଣ ବି ଚାହୁଁଛନ୍ତି ଏଇ ମେସିନ କିଣିକି ନିଜେ ରୋଜଗାର କରିବା ପାଇଁ ଏବଂ ମାସକୁ ଗୋଟେ ମେସିନରେ 25,000 ମାନେ ଚାରିଟା ମେସିନ ହେଲେ ଲକ୍ଷେ ଟଙ୍କା, ତ ଆପଣ ସେଇଭଳି ଯଦି ମୋଟାମୋଟି ଇନକମ କରିବା ପାଇଁ ଚାହୁଁଛନ୍ତି, ତେବେ ମ୍ୟାଡାମ ଟିକେ ଆଡ୍ରେସ କହିଦେବେ।
ସାର୍, ଏଇଟା ଆମର ହଉଛି ନୟାପଲ୍ଲୀ ବେହେରା ସାହି, ରାଧାରାଣୀ ଟାୱାର ପାଖରେ ଆମର ଅଫିସ ଅଛି। କଣ୍ଟାକ୍ଟ ନମ୍ବର ତଳେ ଦିଆଯାଇଛି। ଆପଣ ଯଦି ଚାହୁଁଛନ୍ତି ମସିନ ନେଇକି ନିଜେ ଘରେ ରୋଜଗାର କରିବା ପାଇଁ, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ଯେ ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି ଏଇ ବିଜନେସକୁ ଷ୍ଟାର୍ଟ କରିବା ପାଇଁ, ତେବେ ଡେରି କରନ୍ତୁ ନାହିଁ। ଆପଣ ଯେମିତି ଦେଖାଯାଉଥିବ ତଳେ ନମ୍ବର ଦେଖାଯାଉଛି, ତ ସେଇ ନମ୍ବରରେ ତୁରନ୍ତ କଲ୍ କରନ୍ତୁ। ଏବଂ ମନରେ କିଛି ବି ଡାଉଟ ଥିଲେ, ଯେମିତି ମ୍ୟାଡାମ କହିଲେ, ନୟାପଲ୍ଲୀ ବେହେରା ସାହି ତାଙ୍କ ଅଫିସ, ସିଧା ଅଫିସ ମାଡି ଆସନ୍ତୁ। ଏଇଠି ତାଙ୍କର ସବୁ ମେସିନ୍ ଅଛି, ଆପଣ ଲାଇଭ ଡେମୋ ଦେଖିପାରିବେ। ଏବଂ ନିହାତି ଆସିଲା ପରେ ମ୍ୟାଡାମ ତମକୁ ଏମିତି ବୁଝେଇବେ, ଗୋଟେ ମେସିନ୍ ଆପଣ ତ ନିହାତି ନେଇ ଘରକୁ ଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।